ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ବରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ। ଆଜି ସକାଳେ କୋର୍ କମିଟି ବୈଠକରେ ଯୋଗଦେବେ। ଅପରାହ୍ନରେ ମନ୍ତ୍ରୀ ଏବଂ ସାଂସଦଙ୍କୁ ମନ୍ତ୍ର ଦେବେ। ଗତକାଲି ନିତିନ ନବୀନଙ୍କୁ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଆଜି ରାଜ୍ୟ ବିଜେପିର କୋର୍ କମିଟି ବୈଠକରେ ଯୋଗଦେବେ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ଜଟଣୀସ୍ଥିତ ଆଇଆଇଟି ନିକଟସ୍ଥ ଏଆଇପିଏଚ୍ ବିଶ୍ୱବିଦ୍ୟାଳୟ ପରିସରରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ହେବାକୁ ଥିବା ଜିଲ୍ଲାସ୍ତରୀୟ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହା ଅଭିଯାନ ଶିବିରର ଉଦ୍ଘାଟନ କରିବେ। ଦଳର ପଦାଧିକାରୀ ଏବଂ ମନ୍ତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ସେହିପରି ପୁରୀ ଗସ୍ତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ସଭାପତି ବୈଠକ ଏବଂ ମନ୍ତ୍ରୀ ପରିଷଦ ବୈଠକରେ ଯୋଗଦେବେ। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏବଂ ଆଜି କୋର୍ କମିଟି ବୈଠକ ରହିଛି। କେଉଁ ସମୟରେ ଏ ବୈଠକ ଆରମ୍ଭ ହେବ, କ'ଣ କ'ଣ ଆଲୋଚନା ହୋଇପାରେ? ଆମେ କହିପାରିବା ଯେ ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ତୃଣମୂଳ ସ୍ତରର ସଂଗଠକ ହୁଅନ୍ତୁ, ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ ଆଜି?
ଦେଖନ୍ତୁ, ନିତିନ ନବୀନଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଯେତେବେଳେ ପ୍ରଥମ ଥର ପାଇଁ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ ତାଙ୍କର ରହୁଛି ଏବଂ ଏହି ଓଡ଼ିଶା ଗସ୍ତରେ ବିଶେଷ କରି ତାଙ୍କର ଯାହା ବି ବୈଠକ ରହିଛି, ସରକାର ଏବଂ ସଂଗଠନ ଉଭୟ କ୍ଷେତ୍ରରେ ତାଙ୍କର ବୈଠକ ରହିବ ଏବଂ ଉଭୟ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରି ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ଚିତ୍ରକୁ ସ୍ପଷ୍ଟ କରିବେ ସେ ନେଇ ଗୁରୁମନ୍ତ୍ର ଦେଇପାରନ୍ତି ଆଜି ନିତିନ ନବୀନ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଆଗାମୀ ଦିନରେ ସରକାର ଏବଂ ସଂଗଠନରେ ଯେଉଁ ଯେଉଁ ଗୁଡ଼ିକ ଲେକୁନା ରହିଛି, ଯାହାକୁ ନେଇ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ନେଇ ମନ୍ତ୍ର ମଧ୍ୟ ଦେଇପାରନ୍ତି। ତା ସହିତ ପଞ୍ଚାୟତ ନିର୍ବାଚନ ରହୁଛି 2027ରେ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ବିଜେପିର ସଂଗଠନକୁ କିଭଳି ଭାବେ ଦୃଢ଼ୀଭୂତ କରାଯିବ, ସଂଗଠିତ କରାଯିବ ଏବଂ ବୁଥ୍ ସ୍ତରରୁ କିଭଳି ଭାବରେ ବିଜେପିକୁ ଦୃଢ଼ୀଭୂତ କରାଯିବ ସେ ନେଇ ଗୁରୁମନ୍ତ୍ର ଦେଇପାରନ୍ତି ସାଂଗଠନିକ ନେତୃତ୍ୱଙ୍କୁ। ତେଣୁ ନିଶ୍ଚିତ ରୂପେ ତାଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଦେଖିବାକୁ ଗଲେ ଆଉ କିଛି ସମୟ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି କୋର୍ କମିଟି ବୈଠକରେ ରାଜ୍ୟର ସାଂଗଠନିକ ଏବଂ ସରକାରର ତୁଙ୍ଗ ନେତାମାନେ ରହିଥାନ୍ତି। ତେବେ ଏହି କୋର୍ କମିଟି ବୈଠକର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯେତେବେଳେ କୌଣସି ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଥାଏ ଏବଂ ଦଳୀୟ କାର୍ଯ୍ୟ କିଛି ଆଗାମୀ ଦିନରେ ନିଷ୍ପତ୍ତି ନିଆଯାଇଥାଏ, ସେହି ସମୟରେ ଏହି କୋର୍ କମିଟି ବସିଥାଏ। ତେବେ ଦେଖିବାକୁ ଗଲେ ନିତିନ ନବୀନ ଆସୁଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବଂ କୋର୍ କମିଟି ବସୁଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ବରିଷ୍ଠ ନେତୃତ୍ୱମାନେ ଏହି କୋର୍ କମିଟିରେ ରହିଥାନ୍ତି। ତେଣୁ ଏଇ ଯେଉଁ ବୈଠକ ରହିବ, କୋର୍ କମିଟି ବୈଠକ ରହିବ, ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଠାରେ ଆଗାମୀ ଦିନ ପାଇଁ ବିଜେପିର କିଛି ନୀତି ନିର୍ଦ୍ଧାରଣ କରାଯାଇପାରେ ବୋଲି ସୂଚନା ରହୁଛି। ଏବଂ ଏହି ସମୟରେ ଦେଖନ୍ତୁ, କୋର୍ କମିଟି ବୈଠକରେ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି, ସାଂସଦ, କେନ୍ଦ୍ରମନ୍ତ୍ରୀ ଏମାନେ ସବୁ ଉପସ୍ଥିତ ରହିବେ। ଏଭଳି ଭାବରେ 15ରୁ ଅଧିକ ସଦସ୍ୟ ଉପସ୍ଥିତ ରହିବେ, ଯାହାକି ସମୟ ନିର୍ଘଣ୍ଟ ରହିଛି 8ଟା 30 ମିନିଟ୍ ରେ ଏହି କୋର୍ କମିଟି ବୈଠକ ହେବ ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଯେଉଁଭଳି ଭାବରେ ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଆସିସାରିଛନ୍ତି ଓଡ଼ିଶା ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ମଧ୍ୟ ଆସି ଏହି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏହି ବୈଠକ ଆରମ୍ଭ ହେବ। ନିଶ୍ଚିତ ରୂପେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏହାର ପରବର୍ତ୍ତୀ ସମୟରେ ସାଂଗଠନିକ ଜିଲ୍ଲା, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯେଉଁ ପ୍ରଶିକ୍ଷଣ ଶିବିର ହେଉଛି ସେଠାକୁ ଯିବେ ନିତିନ ନବୀନ ଏବଂ ସେଠାରେ ମଧ୍ୟ ସେହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବା ସହିତ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। ଏବଂ ଯେଉଁ କଥା ଆମେ ଆଗରୁ ଆଲୋଚନା କରୁଥିଲୁ, ସଂଗଠନ ଏବଂ ବୁଥ ସ୍ତରରୁ କିଭଳି ଭାବରେ ଦଳକୁ ମଜବୁତ କରାଯିବ ସେ ନେଇ ପ୍ରଶିକ୍ଷଣ ମଧ୍ୟ ଦେବେ। ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ରହିଛି ଏବଂ ସେଠାରୁ ଫେରି ଆସି ପୁଣି ଥରେ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ରହିବ, ମାରାଥନ ବୈଠକ ରହିବ ଏବଂ ଏହି ବୈଠକ ରାଜ୍ୟ ପଦାଧିକାରୀ ବୈଠକ ରହିବ ଅପରାହ୍ନରେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ପରିଷଦଙ୍କ ସହିତ ବୈଠକ ରହିବ। ତାର ପରବର୍ତ୍ତୀ ସମୟରେ ମୋର୍ଚ୍ଚା, ଯେଉଁ ମୋର୍ଚ୍ଚା ରହିଛି 7ଟି ମୋର୍ଚ୍ଚା ବିଜେପିର, ସେ 7ଟି ମୋର୍ଚ୍ଚାର ନେତୃତ୍ୱମାନଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ତେଣୁ ବାରି ବାରି ଆଲୋଚନା ରହିବ, ବାରି ବାରି ମିଟିଂ ରହିବ ଏବଂ ଏଇ ମିଟିଂ ରହିବ ସରକାର ଏବଂ ସଂଗଠନ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରଖାଯାଇପାରିବ ଏବଂ ଆଗାମୀ ଦିନରେ ଏହାକୁ କିଭଳି ଭାବରେ କାର୍ଯ୍ୟରେ ପରିଣତ କରାଯିବ।
ବିଲକୁଲ ୟା ଉପରେ ନଜର ରଖିବେ ନିଶ୍ଚିନ୍ତ, ଯେହେତୁ ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।